Doctor Pradeep Sethi, hair transplant surgeon, ଆମ ସହ ରହିଛନ୍ତି ଅଧିକ ଆଲୋଚନା ପାଇଁ ଲାଇଭ୍ରେ। ଡକ୍ଟର ସେଠୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। Doctor Sethi, A Guinness book of world ରେକର୍ଡର ଅଧିକାରିଣୀ ହୋଇପାରିଛନ୍ତି ଏହି ମହିଳା ଜଣକ, ଯାହାଙ୍କ କେଶର ଲମ୍ବ ହେଉଛି 7 ଫୁଟ 9 ଇଞ୍ଚ ଏବଂ 14 ବର୍ଷ ହେଲା ସେ କାଟି ନାହାନ୍ତି କେଶ, ଯାହାଫଳରେ ସେ ଏଭଳି ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ତ ଆପଣ ଏହାକୁ କେମିତି ଦେଖନ୍ତି? ଇଏ ରେକର୍ଡର ଅଧିକାରୀ ହେବା ପାଇଁ ତାଙ୍କୁ ଅନେକ କଷ୍ଟ କରିବା ପାଇଁ ପଡିଥିବ।
ମ୍ୟାଡାମ, ଆକ୍ଚୁଆଲି ଯୋଉମାନଙ୍କର ଜେନେଟିକାଲି ଟିକେ ଷ୍ଟ୍ରଙ୍ଗ ଥାଏ, ସେମାନଙ୍କ ଚୁଟି ଲମ୍ବା ହୁଏ। କିଛି ଲୋକଙ୍କର ଜେନେଟିକାଲି ଥାଏ କି ତାଙ୍କର ଲମ୍ବା କରିବାକୁ ଚାହିଁଲେ ବି ଲମ୍ବା ହୁଏନି। ଆମର ଭାରତରେ ଯୋଉ ସାଧୁ ସନ୍ଥ ମାନେ ରହନ୍ତି, ଯୋଉମାନେ ଚୁଟି କାଟନ୍ତିନି, ସେମାନଙ୍କର ବି ଚୁଟି ସେତିକି ଲମ୍ବା ହେଇଯାଏ। ମୁଁ ନିଜେ ଋଷିକେଶରେ ରୁହେ, ତ ମୁଁ ବହୁତ ସାଧୁ ସନ୍ଥ ମାନଙ୍କୁ ଦେଖିଛି ଯୋଉମାନେ 20-25 ବର୍ଷ ଚୁଟି କାଟି ନଥାନ୍ତି। ଜଣେ ତ ଆସିଥିଲେ ମୋ ସାଙ୍ଗରେ ଆମ ଗାଁକୁ, ଓଡିଶା ଆସିଥିଲେ। ତାଙ୍କର ପାଖାପାଖି 2 ମିଟରରୁ ବେଶୀ ଥିଲା, ଜଟା ଥିଲା। ତ ଚୁଟି ଲମ୍ବା ହବା, ବହୁତ ଲମ୍ବା ହବା, ଯଦି ଆପଣ ଛାଡିଦେବେ ଆଉ ଜେନେଟିକାଲି ଆପଣଙ୍କୁ ସପୋର୍ଟ କରୁଛି ଜେନେଟିକ୍ସ, ତାହେଲେ ଆପଣ ଲମ୍ବା କରିପାରିବେ। ଆଉ ଯଦି ଆପଣ ନ୍ୟୁଟ୍ରିଏଣ୍ଟସ, ଚୁଟିକୁ ଲମ୍ବା କରିବା ପାଇଁ ଯୋଉ ନ୍ୟୁଟ୍ରିଏଣ୍ଟସ ଦରକାର, ଯଦି ଆପଣ ନଉଛନ୍ତି, ତାହେଲେ ଏଟା ହେଇପାରିବ। ଆଉ ଯୋଉମାନେ ମାଇଣ୍ଡରେ ଥିବ କି ମୋ ଚୁଟି ଲମ୍ବା ହିଁ କରିବି, ମୁଁ 14 ବର୍ଷ କି କାଟିଲାନି କି 20 ବର୍ଷ କାଟିଲାନି, ତାର ଚୁଟି ଲମ୍ବା ହବାଟା ମତେ ଲାଗୁନି ବହୁତ ବଡ ଆଶ୍ଚର୍ଯ୍ୟ ବୋଲି।
ତ ଇଏ ଆପଣ କହୁଛନ୍ତି ଯେ ଜେନେଟିକ୍ ଫ୍ୟାକ୍ଟର ଏଠି ଗୋଟେ କାମ ଦିଏ। ଇଏ ହିଁ କାରଣ ଆମେ କହିପାରିବା ଯେ ଯାହାଫଳରେ ଏତେ ଘନ ଲମ୍ବା କେଶର ଯଦି ଦେଖିବା ତାହେଲେ କାରଣ ଜେନେଟିକ୍ ଫ୍ୟାକ୍ଟର ଗୋଟେ ବଡ ଫ୍ୟାକ୍ଟର।
ଆଜ୍ଞା, ଜେନେଟିକ୍ସ ଟା ମେନ୍, ତାପରେ ନ୍ୟୁଟ୍ରିଏଣ୍ଟ ଆଣ୍ଡ ଆପଣ ସମୟ ବି ଦେବେ। 14-15 ବର୍ଷ, 20 ବର୍ଷ ସମୟ ଦେବେ। ମୁଁ ଯେମିତି କହିଲି, ଆମର ଋଷିମୁନି ମାନେ ଆମେ ଫଟୋ ବି ଦେଖନ୍ତି ନା, ସବୁ ଲମ୍ବା ଲମ୍ବା ଜଟା ସବୁ ଥାଏ। ଆଉ ମୁଁ ନିଜେ ଆଖିରେ ବି ମୁଁ ନିଜେ ଦେଖିଛି। ମୁଁ 2 ମିଟର 2 ମିଟର, ଆପଣ ଯୋଉ ସ୍ତ୍ରୀ ଲୋକଙ୍କର କହୁଛନ୍ତି, ତାଙ୍କୁ ଅଲରେଡି ମୋର ଦେନ୍ 2 ମିଟର୍ସ। ତ ମୁଁ ନିଜ ଆଖିରେ ଦେଖିଛି ଋଷିକେଶ। ଏବେ ବି ଯିବେ ଯଦି ଆପଣଙ୍କୁ ମିଳିଯିବ ସାଧୁ ସନ୍ନ୍ୟାସୀ ମାନେ, ଯୋଉମାନେ ମାନେ ବାଇ ରୋଡ କିମ୍ବା ଚାଲି ଚାଲି ଯୋଉମାନେ ଯାଆନ୍ତି ଋଷିକେଶ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଆପଣଙ୍କୁ ଏବେ ବି ଲମ୍ବା ଜଟା ବାଲା ଆପଣଙ୍କ ବାବା ମାନେ ମିଳିବେ। କୁମ୍ଭମେଳାରେ ଆପଣ ଦେଖନ୍ତି, ସବୁ ଲମ୍ବା ଜଟା ନେଇକିରି ପୁରା ବାନ୍ଧିକି ରଖିଥାନ୍ତି। ତ ଆମେ ଆକ୍ଚୁଆଲି ପବ୍ଲିକ ଲାଇଫରେ ଦେଖୁନୁ, ସେଥିପାଇଁ ଟିକେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ମ୍ୟାଡାମ, ପସିବଲ ଏଟା।
ଇଏ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସମ୍ଭବ ଆପଣ ଯାହା କହୁଛନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଯଦି ଆମେ ଦେଖିବା, ଆପଣଙ୍କ ପାଖକୁ ବି ଅନେକ ସମସ୍ୟା ନେଇ ମଧ୍ୟ ଆସୁଥିବେ ଆପଣଙ୍କର ପେସେଣ୍ଟ ମାନେ ଯେ ଚୁଟି ବହୁତ ପରିମାଣରେ ଝଡୁଛି ଏବଂ ଇଏ ଏକ ଯଦି ଦେଖିବା ତାହେଲେ ସାଧାରଣ ସମସ୍ୟା ହେଇଗଲାଣି ସମସ୍ତଙ୍କ କ୍ଷେତ୍ରରେ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ। ଏବଂ ଏଭଳି ସ୍ଥିତିରେ ଏତେ ଲମ୍ବା କେଶ, ତା ପୁଣି ଏତେ ଘନ ମଧ୍ୟ ଦେଖିବା ପାଇଁ ମିଳୁଛି ଏ ମହିଳାଙ୍କ କ୍ଷେତ୍ରରେ, ଯିଏକି ରେକର୍ଡର ଅଧିକାରିଣୀ ହୋଇଛନ୍ତି। ତ ତାର ରାଜ କଣ? ନ୍ୟୁଟ୍ରିସନ ତାଙ୍କୁ ମିଳୁଥିବ ବା ସେ କଣ ଏମିତି ଖାଦ୍ୟ ପଦାର୍ଥ ଖାଉଥିବେ ବା ମେଡିସିନ କିଛି ଏମିତି ନେଉଥିବେ କି, ଯାହାଫଳରେ ସେ ଏତେ ଲମ୍ବା କେଶ ଏବଂ ଘନ କେଶର ଅଧିକାରିଣୀ ହୋଇଛନ୍ତି, ନା ଜିନ୍ଗତ କାରଣ ୟା ପଛରେ?
ଆଜ୍ଞା, ପ୍ରଥମ ତ କହିଲି ମୁଁ, ଜେନେଟିକ୍ସ ର ଆପଣ ଥିବା କଥା, ଜିନ୍ ଆପଣ ସପୋର୍ଟ କରୁଥିବ। ତାପରେ ଯଦି ଆପଣ ପରିଶ୍ରମ କରିବେ, ତାହେଲେ ଲମ୍ବା ହବ। ଯଦି ଜିନ୍ ଆପଣ ସପୋର୍ଟ ନ କରୁଥିବ, ଫ୍ୟାମିଲିରେ ହିଷ୍ଟ୍ରି ନଥିବ କି ଆପଣ ଲମ୍ବା ଚୁଟିର ହିଷ୍ଟ୍ରି ଯଦି ନାହିଁ, ସପୋଜ ଯୋଉ ସ୍ତ୍ରୀ ଲୋକଙ୍କର ତାଙ୍କର ମାଙ୍କର କିମ୍ବା ଖୁଡି, ସରି, ମାଙ୍କର କିମ୍ବା ମ୍ୟାଟର୍ନାଲ ସାଇଡ, ପାଟର୍ନାଲ ସାଇଡ ଯୋଉ ଫିମେଲ ମାନଙ୍କର ଯଦି ଲମ୍ବା ଚୁଟି ନଥିବ, ତାହେଲେ ମୁସ୍କିଲ ହେଇଥାନ୍ତା। ତ ଡେଫିନେଟଲି ତାଙ୍କର ଭଲ ଇଏ ଥିବ, ଜେନେଟିକାଲି ହିଷ୍ଟ୍ରି ଭଲ ଥିବ। କିଛି ନ୍ୟୁଟ୍ରିଏଣ୍ଟସ ଅଛି, including biotin, zinc, vitamin D3, ଯଦି ସହି ମାତ୍ରାରେ ନଉଥିବେ ସିଏ ଆଣ୍ଡ ସମୟ ଏତେ ଯୋଉ ସମୟ ଦେଲେ, ସେଇଟା ହିଁ ଅସଲି ତପସ୍ୟା। ଯୋଉ ସମୟ ଦେଲେ ନା, 14 ବର୍ଷ ହେଲା ଚୁଟି ନ କାଟିକି ରଖିଲେ ସିଏ, ସୋ ସେଇଟା ହଉଛି ମେନ୍। ଯେମିତି ମୁଁ କହିଲି, ଚୁଟି ଡେଫିନେଟଲି ସମସ୍ତଙ୍କୁ ଆମ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ସମସ୍ତଙ୍କୁ ଚୁଟି ଦରକାର, କଳା ଚୁଟି ଦରକାର, ଘନ ଚୁଟି ଦରକାର। ଆମ ପାଖକୁ ଡେଫିନେଟଲି ଆସନ୍ତି। ଏବେ ରିସେଣ୍ଟଲି ଆପଣ ସେ ମହମ୍ମଦ ସାମିକୁ ଦେଖିଥିବେ, କ୍ରିକେଟ ମ୍ୟାଚରେ ସେ ତାଙ୍କର ଚୁଟି ପଳେଇଥିଲା। ଚୁଟି ଆସିଲା ପରେ ସେ ଯେତେବେଳେ ତାଙ୍କୁ ଆସିଲା, ପାଞ୍ଚ ପାଞ୍ଚଟା ୱିକେଟ ନେଲେ, ସେ ମୁଣ୍ଡରେ ଚୁଟିରେ ବଲକୁ ଘଷୁଥିଲେ, ଦେଖୁଥିଲେ, ଦେଖ ମୋର ଚୁଟି ପଳେଇ ଆସିଲା ବୋଲି। ତ ଚୁଟି ଗୋଟେ ବଡ ଜିନିଷ ଆମ ଇଣ୍ଡିଆନ ସବକଣ୍ଟିନେଣ୍ଟରେ। ଫିମେଲ ମାନଙ୍କର ଜେନେଟିକାଲି ସେମାନେ ତାଙ୍କର ଲମ୍ବା ଚୁଟି ହୁଏ, କାନ୍ଧ କିମ୍ବା କାନ୍ଧରୁ ଟିକେ ତଳକୁ ୟୁଜୁଆଲି ସ୍ତ୍ରୀ ଲୋକମାନେ ରଖନ୍ତି, ତାଠୁ ବେଶୀ ରଖନ୍ତିନି। ତାକୁ ମେଣ୍ଟେନ କରିବା ମୁସ୍କିଲ। ଆଉ ସମସ୍ତେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଚୁଟିଟା ଏତେ ଫ୍ୟାସନେବଲ ନୁହଁ।